ରାଜ୍ୟ ଅପରାଧ ବିଧି ବିଜ୍ଞାନଗାର ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ପୁଲିସ ଡିଜି ଅଭୟ। ଅପରାଧ କ୍ଷେତ୍ରରେ ଫରେନ୍ସିକ୍ର ଭୂମିକା ବଢ଼ୁଥିବା ବେଳେ ଏହି ବିଲ୍ଡିଂ ଏବଂ ବ୍ୟବହୃତ ଅତ୍ୟାଧୁନିକ ଜ୍ଞାନକୌଶଳ ବେଶ୍ ସହାୟକ ହେବ ବୋଲି ଆଶା କରିଛନ୍ତି ଡିଜି। ମୋଟ ସାତଟି division lie detection, physics, cyber forensics, ballistics, biology, serology, chemistry lab ନୂଆ ବିଲ୍ଡିଂରେ ରହିଛି। ଖୁବ୍ ଶୀଘ୍ର ଡିଏନ୍ଏ ଏବଂ ସାଇବର ଫରେନ୍ସିକ୍ସ ଲ୍ୟାବ୍ ମଧ୍ୟ ଗଠନ କରାଯିବ। ଅନ୍ୟ ରାଜ୍ୟକୁ ଡିଏନ୍ଏ ଏବଂ ସାଇବର ଫରେନ୍ସିକ୍ ପାଇଁ ଯିବାକୁ ପଡ଼ୁଥିବା ବେଳେ ଏବେ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ।
ହଁ, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଗୋଟେ ସ୍ପେସିୟସ୍ ବିଲ୍ଡିଂ ଦରକାର ଥିଲା ତାଙ୍କ ସବୁ ଇକ୍ୱିପମେଣ୍ଟ ପାଇଁ ଆଣ୍ଡ ଲ୍ୟାବ୍ ପାଇଁ। ସେଟା ଆମେ ଏବେ ପ୍ରୋଭାଇଡ଼ କରିପାରିଲୁ ଆଣ୍ଡ ଆଜିଠୁ ଅଲ୍ ସେଭେନ୍ ଡିଭିଜନ୍ସ ଯେ ତାଙ୍କ ଅଛି, ଏଠି ସିଫ୍ଟ ହେଇଯାଇଛନ୍ତି ଏବଂ ଆଜିଠୁ ଏଠୁ ଆରମ୍ଭ କରିବେ। ହଁ, ନୂଆ ଜିନିଷ ଗୋଟେ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। ୱିଦିନ୍ ଅ ଫ୍ୟୁ ୱିକ୍ସ ଆମେ ଯୋଡ଼ିଏ ନୂଆ ଲ୍ୟାବ୍ ଆରମ୍ଭ କରିବାକୁ ଯାଉଛୁ। ଗୋଟେ ସାଇବର ଫରେନ୍ସିକ୍ସର ଲ୍ୟାବ୍, ତାର ଗୁଡ଼ିଏ ଇକ୍ୱିପମେଣ୍ଟ କିଣି ଦିଆଯାଇଛି, କିଛି ମ୍ୟାନ୍ ପାୱାର ହାୟାର କରିବାର ଅଛି ଆଣ୍ଡ ଆଉ କିଛି ଲାଷ୍ଟ ମିନିଟ୍ କାମ ଅଛି। ଆଣ୍ଡ ଗୋଟେ ଡିଏନ୍ଏ ଲ୍ୟାବ୍, ଯେଉଁ ସେକ୍ସ ଅଫେନ୍ସେସ୍ରେ ବିଶେଷ କରି ଆମେ ୟୁଜ୍ କରୁ। ତ ଦୁଇଟା ନୂଆ ଲ୍ୟାବ୍ ଏଠି ଆରମ୍ଭ ହେବାକୁ ଯାଉଛି ୱିଦିନ୍ ଅ ଫ୍ୟୁ ୱିକ୍ସ।